ସାଂଘାତିକ ସଂଘାତରେ ସଂକ୍ଷୁବ୍ଧ ଅନୁବେଦନାର ନିଭୃତ ତମସାରେ ଅତଳ ଗର୍ଭରେ ସ୍ତମିତ ହୋଇ ଉଠିବ ହିଁ କି ଉଠିବ। ବିଧାତାର ସତ୍ତା ସନ୍ଦୀପନୀ ସତା ସମ୍ବର୍ଦ୍ଧନୀ ବିଧି ନୀତି ବିଧ୍ୱସ୍ତି ଲାଭ କରି ସାତନର କ୍ରୂର ନୀତି ସେଠାରେ ତମ ସନ୍ଦୀପ୍ତ ଔଦ୍ଧତ୍ୟ ମୁକୁଟ ପରିଶୋଭିତ ହୋଇ ତୁମର ଅସ୍ଥି ବୃଦ୍ଧି ବିରୁଦ୍ଧରେ ଦୁର୍ଦ୍ଦାନ୍ତ ଦଣ୍ଡ ଉତ୍ତୋଳନ କରିବ ହିଁ କି କରିବ। ଆଜି ସେଇ ପରିସ୍ଥିତିରେ ମଣିଷ ପଡ଼ିଯାଇଛି। ଆଜି ମଣିଷ ପାଖରେ ମଣିଷ ହିଁ ତାର ଶତ୍ରୁ ହେଇ ଛିଡ଼ା ହେଇଛି। ମଣିଷ ପାଖରେ ମଣିଷତ୍ୱ ନାହିଁ। ନା ଏଠି ପିତା ବୁଝେ ପିତୃତ୍ୱର ମୂଲ୍ୟ କ'ଣ, ନା ଏଠି ସନ୍ତାନ ବୁଝେ ସନ୍ତାନତ୍ୱ କାହାକୁ କହନ୍ତି, ଏଠି ସ୍ୱାମୀ ବୁଝେ ନା ସ୍ୱାମିତ୍ୱ କ'ଣ, ଏଠି ସ୍ତ୍ରୀ ଜାଣେ ନା ସ୍ତ୍ରୀତ୍ୱ କ'ଣ। ଆଉ ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ଆସୁଛନ୍ତି to thrust the consciousness of manhood in man. ମଣିଷ ଭିତରେ ମଣିଷତ୍ୱର ସଚେତନତା ସୃଷ୍ଟି କରିବାକୁ ଆଗ ମଣିଷ ତା ନିଜକୁ ପଚାରୁ, ଏଇ ମଣିଷଟା ମଣିଷ ହୋଇ ଛିଡ଼ା ହେବାକୁ ହେଲେ ଆବଶ୍ୟକ କ'ଣ? ରାଜନୈତିକ ଅଭିସନ୍ଧି ରଖି କେତେବେଳେ ଯଦି କିଛି ଚୂଡ଼ା ଚାଉଳ ମିଳିଛି, ମଣିଷ ସେଠି ହାତ ପତେଇଛି। ଯେତେବେଳେ ଦେଖାଯାଇଛି କୋଉଠି ସ୍କୁଲ କଲେଜ ତିଆରି ହେଇଯାଇଛି, ମଣିଷ ସେତେବେଳେ ଜୟ ଜୟକାର କରିଛି। ବିଭିନ୍ନ ସଂସ୍ଥା, ଅନେକ ସଂସ୍ଥା ଗଢ଼ି ଉଠିଛି, ଅନେକ ସମ୍ପ୍ରଦାୟ ଗଢ଼ି ଉଠିଛି ଏବଂ ସମସ୍ତ ସଂସ୍ଥା ଆଉ ସମ୍ପ୍ରଦାୟ ଲୋକଚକ୍ଷୁର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବା ପାଇଁ ବହୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। କିଏ ସ୍କୁଲ କରିଛି, କିଏ କଲେଜ କରିଛି, କିଏ ହସ୍ପିଟାଲ କରିଛି। ଆଉ ମଣିଷ ତଥାକଥିତ ବିଜ୍ଞାପନରେ ପ୍ରଭାବିତ ହେଇ ସେହି ସଂସ୍ଥା ଆଡ଼କୁ ମୁହେଇବାକୁ ଆରମ୍ଭ କରିଦେଇଛି। କେତେବେଳେ କିଛି ମଣିଷ ତାଙ୍କର ସ୍ୱାର୍ଥକୁ ମୂଳ ଭିତ୍ତି କରି କେତେ ରକମର ରିଲିଫ ବ୍ୟବସ୍ଥା କରିଛନ୍ତି, କେତେ ପ୍ରକାରର ଚୂଡ଼ା ଚାଉଳ ବାଣ୍ଟିଛନ୍ତି, ମଣିଷ ପାଖରେ କେତେ ପ୍ରକାରର ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଇଛି, ପ୍ରକୃତରେ ସେବା ସେଠାରେ ନାହିଁ। କାରଣ ଯୋଉଠି ଆଦର୍ଶ ନାହାନ୍ତି ସେଠି ସେବା ନାହିଁ। ଯୋଉ ସେବା ଆଦର୍ଶକୁ ପ୍ରତିଷ୍ଠା କରେ ନା ଅତିକ୍ରମ କରେ, ସେ ସେବାଟା ଶୈତାନର ହାତଠାର। ଆଉ ଶୈତାନର ହାତଠାରରେ ପ୍ରଲୁବ୍ଧ ହେଇ ମଣିଷ ଯେତେବେଳେ ଚାଲିଛି, ସେତେବେଳେ ମଣିଷ ବେସାହାରା ହେଇଯାଇଛି, ନିରାଶ୍ରୟ ହେଇଯାଇଛି। ସେଇ ନିରାଶ୍ରୟ ମଣିଷକୁ ଆଶ୍ରୟ ଦେବା ପାଇଁ ପରମ ପୁରୁଷଙ୍କର ଏଇ ଅଭିଯାନ ଏବଂ ମଣିଷର ମଣିଷତ୍ୱକୁ ପୁଣି ଯଦି ଫେରେଇ ଆଣିବାକୁ ହୁଏ, ଯଦି ଏଇ ଦେବଭୂମି ଭାରତ ବର୍ଷକୁ ପୁଣି ଥରେ ସମସ୍ତଙ୍କର ସେଇ ଗୁରୁଭୂମିରେ ପରିଣତ କରିବାକୁ ହୁଏ, ତାହେଲେ ମଣିଷକୁ ପ୍ରଥମେ ଛିଡ଼ା ହେବାକୁ ପଡ଼ିବ। ଏବଂ ଯେଉଁ ଭିତ୍ତି ନେଇ ମଣିଷ ଛିଡ଼ା ହେବ, ଶ୍ରୀ ଶ୍ରୀ ଠାକୁରଙ୍କ ପରିଭାଷାରେ ତିନୋଟି କଥା ତାକୁ ମାନିବାକୁ ପଡ଼ିବ, ଆଉ ତାହା ହିଁ ବିଧି, ତାହା ହିଁ ବିଧାନ। ପ୍ରଥମେ ଦୀକ୍ଷା, ପରେ ଶିକ୍ଷା, ତାପରେ ବିବାହ। ଏଇ ଦୀକ୍ଷା, ଶିକ୍ଷା, ବିବାହ ହିଁ ମଣିଷକୁ ପରିବର୍ତ୍ତନ କରିପାରିବ। ମଣିଷ ପାଖରେ ମଣିଷର ଜୀବନକୁ ଅମୃତମୟ କରି ତୋଳିବାର ଏକମାତ୍ର ବ୍ୟବସ୍ଥା ହେଉଛି ଏଇ ଦୀକ୍ଷା, ଶିକ୍ଷା ଆଉ ବିବାହକୁ ପରିମାର୍ଜିତ କରିବା। ସେଇଥିପାଇଁ ଦୀକ୍ଷାର ପ୍ରସଙ୍ଗ ତ ମନେ ପଡ଼େ, ବଙ୍ଗଳାର ଜଣେ ପ୍ରସିଦ୍ଧ ସାହିତ୍ୟିକ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇଛନ୍ତି। ତାଙ୍କର ଦମ୍ପତି ଉଭୟ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ସେମାନଙ୍କର ଆଗମନୀର ବାର୍ତ୍ତା ପହଞ୍ଚି ଯାଇଛି। ଆସିବେ ବିଶିଷ୍ଟ ସାହିତ୍ୟିକ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ। ଶ୍ରୀ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ବ୍ୟସ୍ତ ହେଇଯାଉଛନ୍ତି। ଆରେ, ଏଡ଼େ ବଡ଼ ଲୋକ ଆସିବେ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କର। ସେ କୋଉଠି ବସିବେ, ସେ କୋଉଠି ରହିବେ, ସେ କ'ଣ ଖାଇବେ, ସେ କେମିତି ଟିକେ ବିଶ୍ରାମ ନେବେ। ସତେ ଯେମିତି ଶ୍ରୀ ଶ୍ରୀ ଠାକୁର ଏଇ ତ ତାଙ୍କର ପୁରୁଷୋତ୍ତମର ପରିଚୟ। Is abnormally normal, wisely foolish and gorgeously simple. Shri Shri Thakur ଅତି ସହଜ ସରଳ ଶିଶୁଟେ ଭଳି ଯେମିତି ଅପେକ୍ଷା କରି ବସିଛନ୍ତି। ଆଉ ଯେତେବେଳେ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ତାଙ୍କର ପତ୍ନୀକୁ ନେଇ ସେଠାରେ ପ୍ରବେଶ କରୁଛନ୍ତି, ତତ୍ପୂର୍ବରୁ ଶ୍ରୀ ଶ୍ରୀ ଠାକୁର 13-14 ବର୍ଷର ଗୋଟାଏ ପିଲାକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ତାଙ୍କ ଘରେ ତାଙ୍କ ରୁମ୍ରେ ରଖି ତାଙ୍କ ସେବା କରିବା ପାଇଁ, ଚା ଟିକେ ଦେବା ପାଇଁ, ଖାଇସାରିବା ପରେ ପ୍ଲେଟକୁ ପରିଷ୍କାର କରିବା ପାଇଁ ଇତ୍ୟାଦି ଇତ୍ୟାଦି ତାଙ୍କ ସେବାର ନିର୍ଦ୍ଦେଶ ଦେଇ ଶ୍ରୀ ଶ୍ରୀ ଠାକୁର ଅପେକ୍ଷା କରିଛନ୍ତି। ଯଥା ସମୟରେ ଆସିଛନ୍ତି ବିଶିଷ୍ଟ ସାହିତ୍ୟିକ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ। ଉଭୟ ଦମ୍ପତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିବା ପରେ ଶ୍ରୀ ଶ୍ରୀ ଠାକୁର ସତେ ଯେମିତି ଆନନ୍ଦରେ ଡଗମଗ ହେଇ ଉଠୁଛନ୍ତି ଏବଂ ତାଙ୍କୁ କେମିତି ଟିକେ ସେ ବିଶ୍ରାମ ନେବେ ସେଇଥିପାଇଁ ଯଥାରୀତି ତାଙ୍କୁ ପ୍ରେରଣ କରୁଛନ୍ତି। ତାଙ୍କ ସାଥିରେ ସେଇ 13-14 ବର୍ଷର ଗୋଟାଏ ପିଲା, ସେ ବି ପଛେ ପଛେ ଚାଲିଛି। ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ଯାଇ ବିଶ୍ରାମ ନେଇଛନ୍ତି। ଉଭୟ ଦମ୍ପତି ବିଶ୍ରାମ ନେଇଛନ୍ତି। ଚା ଟିକେ ଦେଇଛି ସେଠିକି ପିଲାଟା ଏବଂ ଚା ପିଉ ପିଉ ଯେତେବେଳେ ବିଭୂତିଭୂଷଣ ବନ୍ଦୋପାଧ୍ୟାୟଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେଇଛି, ସେତେବେଳେ ସେଠିକି ପିଲାଟା ପଚାରୁଛି, କାକୁ, ଆପଣ ଦୀକ୍ଷା ନେଇଛନ୍ତି? ଭିତରେ ବସିଛନ୍ତି ତାଙ୍କରି ଧର୍ମପତ୍ନୀ।
ସିଏ ଅନେଇଛନ୍ତି ଆଶ୍ଚର୍ଯ୍ୟ ହେଇ, ଏ ଟିକି ପିଲାଟା କ'ଣ ପଚାରୁଛି। ସେତେବେଳେ ସେଇ 13 ବର୍ଷର ପିଲାଟା କହୁଛି, କାକୁ, ଆପଣଙ୍କ ସ୍ତ୍ରୀ ତ ଦୀକ୍ଷା ନେଇଛନ୍ତି, ଆପଣ ଦୀକ୍ଷା ନେଇଛନ୍ତି ନା? ସେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ସ୍ତ୍ରୀକୁ ପଚାରୁଛନ୍ତି, ତମେ ଦୀକ୍ଷା ନେଇଛ କି? ସେତେବେଳେ ଟିକି ପିଲାଟା କହୁଛି, ଆଜ୍ଞା, ସିଏ ପରା ଆପଣଙ୍କୁ ବରଣ କରିଛନ୍ତି ସ୍ୱାମୀ ହିସାବରେ, ସିଏ ପରା ବିବାହ ବେଦୀରେ ବସି ଆପଣଙ୍କୁ ତାଙ୍କର ସ୍ୱାମୀ ବୋଲି ମାନି ନେଇଛନ୍ତି, କିନ୍ତୁ ଆପଣ କୋଉ ବେଦୀରେ ବସି କାହାକୁ ଜୀବନର ସ୍ୱାମୀ ବୋଲି ଗ୍ରହଣ କରିଛନ୍ତି, ସେଇ କଥାଟା ମୁଁ ଆପଣଙ୍କୁ ପଚାରୁଛି। ସେତେବେଳେ ବିଭୂତି ଭୂଷଣ ବନ୍ଦୋପାଧ୍ୟାୟ ବିଶିଷ୍ଟ ସାହିତ୍ୟିକ ଇଲେକ୍ଟ୍ରିକ ସକ୍ ଖାଇଲା ଭଳିଆ ଚାଉଁକିନା ଚମକି ଉଠିଛନ୍ତି ଏବଂ ପୁଣି ଥରେ ଉଭୟ ଦମ୍ପତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଯାଇ ଯେତେବେଳେ ଉପସ୍ଥିତ ହେଉଛନ୍ତି, ଠାକୁର ପୁଣି ଯେମିତି ଆଶ୍ଚର୍ଯ୍ୟ ହେଇଯାଇ ପଚାରୁଛନ୍ତି, କ'ଣ ହେଲା, କିଛି ଅସୁବିଧା ହେଲା କି? ଆପଣ ପୁଣି ଫେରି ଆସିଲେ କାହିଁକି? କ'ଣ ଏ ପିଲାଟା କିଛି ଭୁଲ କରିଦେଲା କି? ସେତେବେଳେ ବିଭୂତି ଭୂଷଣ ବନ୍ଦୋପାଧ୍ୟାୟ କହୁଛନ୍ତି, ନା, ସେ କିଛି ଭୁଲ କଲାନି ଯେ, ସିଏ ମୋ କାନ ମୁଡ଼ି ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ପକେଇଲା। ଠାକୁର ପଚାରୁଛନ୍ତି, କ'ଣ ହେଲା, ସେ କ'ଣ କଲା ଏମିତି? ସେତେବେଳେ ସେ କହୁଛନ୍ତି, ଏଇ ଟିକି ପିଲାଟା ମୋତେ ଆଜି କହିଲା ଯେ ଆପଣ ଦୀକ୍ଷା ଗ୍ରହଣ କରିଛନ୍ତି କି ନାହିଁ, ଆଉ ମୁଁ ଯେତେବେଳେ ଅନେଇଲି ମୋ ସ୍ତ୍ରୀ ଆଡ଼କୁ, ସେତେବେଳେ ସେ କହିଲା ଆପଣଙ୍କ ସ୍ତ୍ରୀ ତ ଦୀକ୍ଷା ଗ୍ରହଣ କରିଛନ୍ତି, କାରଣ ସେ ଗୋଟାଏ ବେଦୀରେ ବସି ଆପଣଙ୍କୁ ବରଣ କରିଛନ୍ତି ସ୍ୱାମୀ ହିସାବରେ, ହେଲେ ଆପଣ ଜୀବନରେ କାହାକୁ ସ୍ୱାମୀ ହିସାବରେ ଗ୍ରହଣ କରିଛନ୍ତି? ଠାକୁର, ଦୟାକରି ଆପଣ ମୋତେ ଏଇ ଦୀକ୍ଷା ଦେବାର ବ୍ୟବସ୍ଥା କରନ୍ତୁ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇ ଦୀକ୍ଷା ଭିତରେ ମଣିଷ ଦକ୍ଷ ହୁଏ, ଏଇ ଦୀକ୍ଷା ଭିତର ଦେଇ ମଣିଷ ଯୋଗ୍ୟ ହୁଏ, ଏଇ ଦୀକ୍ଷା ଭିତର ଦେଇ ମଣିଷର ମଣିଷତ୍ୱ ଯାହା ନାହିଁ ବୋଲି ମଣିଷର ଅସହିଷ୍ଣୁତା ବଢ଼ିଛି, ଈର୍ଷା ବଢ଼ିଛି, ମଣିଷ ପାଖରେ ପରସ୍ତ୍ରୀ କାତରତା ବଢ଼ିଛି, ସେଇ ମଣିଷଟା ଯେତେବେଳେ ଦୀକ୍ଷାର ଆସନରୁ ଆସିଛି, ସେତେବେଳେ ସେ ଇଷ୍ଟ ଈଶ୍ୱରଙ୍କୁ କେବଳ ଭଲ ପାଇଛି ଏକଥା ନୁହେଁ, ସେ ପିତୃଭକ୍ତି ମାତୃଭକ୍ତିରେ ଅଭିଷିକ୍ତ ହେଇ ଉଠିଛି।
ନାଲି ହେଇଯିବ ମତେ କହିବୁ। ନାଲି।
ଯୋଉ ସ୍ତ୍ରୀଟା ତାର ସ୍ୱାମୀକୁ କୋଉ ଦିନ ମୁଣ୍ଡ ନୁଆଇଁ ପ୍ରଣାମ କରୁନଥିଲା, ସେଇ ସ୍ୱାମୀକୁ ସେ ସ୍ୱାମୀ ଦେବତା ବୋଲି ମନେ କରି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ପ୍ରାର୍ଥନାନ୍ତେ ପ୍ରଣାମ କରିଛି।
ଏଇଟା ପୁରା ଫୁଲ ହେଇଯିବ, ବନ୍ଦ ହେଇଯିବ।
ଏବଂ ଯୋଉ ପରିବାରଟା କାଲି ଭୁଷୁଡ଼ି ପଡ଼ିଥିଲା, ଯୋଉ ପରିବାର ଭିତରେ ପାରସ୍ପରିକ ସମ୍ପର୍କ ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ସେଇ ପରିବାରରେ ପୁଣି ଥରେ ବୈକୁଣ୍ଠ ସମାନର ଆନନ୍ଦର ଉନ୍ମେଷ ହେଇଛି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଉ ସେଇ ଦୀକ୍ଷାରେ ଦୀକ୍ଷିତ ହେଲେ ଯାଇ ମଣିଷ ଶିକ୍ଷା ଗ୍ରହଣ କରିବା ଉଚିତ। ଆପଣମାନେ ଦେଖୁଛନ୍ତି ଆଜି ସ୍କୁଲ କଲେଜ ଛତୁ ଫୁଟିଲା ଭଳିଆ ଖୋଲି ଯାଇଛି ଏବଂ ଯିଏ ପାରେ ସିଏ ଶିକ୍ଷା ଗ୍ରହଣ କରୁଛି, ସେ ଶିକ୍ଷାବିତ୍ ପାଲଟି ଯାଉଛି କେତେ ଖଣ୍ଡ ସାର୍ଟିଫିକେଟ୍ ନେଇ। ଆଉ ସେଇ ଶିକ୍ଷାରେ ଶିକ୍ଷିତ ହେଇଥିବା ମଣିଷ ହିଁ ଆଜି ସବୁଠୁ ବେଶୀ ବଡ଼ ବଡ଼ କ୍ରାଇମ୍ କରୁଛି। ଯେତେ ବଡ଼ ବଡ଼ କ୍ରାଇମ୍ ଆଜି ହେଉଛି, ଯେତେ ବଡ଼ ବଡ଼ ଅଘଟଣ ଘଟୁଛି, ଆପଣମାନେ ଦେଖନ୍ତୁ କାହାର ବୁଦ୍ଧି, କାହାର ଶିକ୍ଷା, କାହାର ବିଦ୍ୟା ସେଠି ପ୍ରୟୋଗ ହେଇଛି। ଏଇ ସ୍କୁଲ କଲେଜ ୟୁନିଭର୍ସିଟିରୁ ଯେଉଁମାନେ ଶିକ୍ଷା ସମାପ୍ତ କରିଛନ୍ତି, ସେଇମାନେ ହିଁ ଏ ସମସ୍ତ ଅଘଟଣର ମୂଳ କାରଣ ସାଜିଛନ୍ତି। ସେମାନେ ହିଁ ଆଜି ସୃଷ୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ। ସେମାନେ ମଣିଷର ରକ୍ତରେ ହୋଲି ଖେଳୁଛନ୍ତି। କିନ୍ତୁ ଯଦି ସେଇମାନେ ଈଶ୍ୱରଙ୍କୁ ଭଲ ପାଇ, ସ୍ରଷ୍ଟାଙ୍କୁ ଭଲ ପାଇ, ସୃଷ୍ଟିକୁ ଭଲ ପାଇ ଶିକ୍ଷା ଅର୍ଜନ କରିଥାନ୍ତେ, ସେମାନେ ଯଦି ଦୀକ୍ଷା ଗ୍ରହଣ କରି ପ୍ରଥମେ ଠାକୁରଙ୍କୁ ଭଲ ପାଇଥାନ୍ତେ, ପ୍ରଥମେ ଯଦି ସେମାନଙ୍କ ଭିତରେ ପ୍ରେମର ଉନ୍ମେଷ ଘଟିଥାନ୍ତା, ସେମାନେ ଯଦି ପ୍ରଥମେ ମଣିଷ ଭଗବାନଙ୍କୁ ଭଲ ପାଇଥାନ୍ତେ, ମଣିଷକୁ ଭଲ ପାଇଥାନ୍ତେ, ତାହେଲେ ସେମାନେ ମଣିଷର କଲ୍ୟାଣ ପାଇଁ କିଛି କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ସେମାନେ ମଣିଷକୁ ଭଲ ପାଇନାହାନ୍ତି। ମଣିଷକୁ ଭଲ ପାଇନଥିବା ମଣିଷ ଶିକ୍ଷିତ ହେଲେ ମଣିଷ ବିରୁଦ୍ଧରେ ଷଡ଼ଯନ୍ତ୍ର କରେ, ଆଉ ସେଇ ଷଡ଼ଯନ୍ତ୍ରର ଶିକାର ହେଉଛି ମଣିଷ। ଆଉ ସେଇ ଶିକ୍ଷାବିତ୍ ମାନେ ଦେଖାଯାଉଛି ଆଜି ଦେଶର ଗୁପ୍ତ ତଥ୍ୟକୁ ମଧ୍ୟ ବାହାରେ ବିକ୍ରୟ କରିଦେଉଛନ୍ତି। ଆପଣମାନଙ୍କ ସାମ୍ନାରେ ଗୋଟାଏ କଥା ଅତି ନିର୍ଭୁଲ ଭାବରେ କହିପାରେ, ଏତେ ଶିକ୍ଷାରେ ଶିକ୍ଷିତ ହେଇ, ଏତେ ବଡ଼ ବଡ଼ ପଦପଦବୀରେ ରହି, ଏତେ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟର ଅଧିକାରୀ ହେଇ ମଧ୍ୟ ଭାରତବର୍ଷର ଗୁପ୍ତ ତଥ୍ୟକୁ ଲିକ୍ କରିଦେଉଛି। ଏତେ ଅସାଧାରଣ ପ୍ରତିଭା ସମ୍ପନ୍ନ ତଥାକଥିତ ଶିକ୍ଷାବିତ୍, କିନ୍ତୁ କେବେ ଥରେ ଦେଖିଛନ୍ତି ମାତ୍ର 12 ବର୍ଷ ବୟସରୁ ଯୋଉ ପିଲାଟା ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛି ଏବଂ ତାକୁ ଯେତେବେଳେ ତାରି ସ୍ତ୍ରୀ କହିଦେଇଛନ୍ତି, ଏଇ ଯୋଉ ସତନାମଟା ଗ୍ରହଣ କଲ, ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ସୂକ୍ଷ୍ମ ସ୍ୱରୂପ, ଏଇ ସତନାମ ହିଁ ଶ୍ରୀ ଶ୍ରୀ ଠାକୁର, ଆଜିଠୁ ତମ ଭିତରେ ଶ୍ରୀ ଶ୍ରୀ ଠାକୁର ଏଇ ନାମ ରୂପରେ ବିଦ୍ୟମାନ ହେଲେ, କିନ୍ତୁ ଗୋଟାଏ ସର୍ତ୍ତ, ଏଇ ନାମଟା କେବେ କାହା ପାଖରେ କହିବ ନାହିଁ। ଏବେ ଚିନ୍ତା କରି ଦେଖନ୍ତୁ, କେଇଟା ଟଙ୍କା ପାଇଁ ଏଡ଼େ ବଡ଼ ଶିକ୍ଷାବିତ୍ ପଦ ନେଇ ବାହାରେ ବିକ୍ରୟ କରୁଛନ୍ତି। ମାତ୍ର 12 ବର୍ଷର ବୟସରେ ସେଇ ପିଲାଟା ଦୀକ୍ଷାର ଆସନରୁ ଆସିଲା ପରେ ତାକୁ ଯେତେ ଐଶ୍ୱର୍ଯ୍ୟ ଦିଅନ୍ତୁ, ଯେତେ ପ୍ରଲୋଭିତ କରନ୍ତୁ, ସେ ନାମଟା କାହା ପାଖରେ କହୁନାହିଁ। ଏଇ ଯୋଉ ଯୋଗ୍ୟତା ପରମ ପୁରୁଷ ସୃଷ୍ଟି କରିଛନ୍ତି ଏଇ ଦୀକ୍ଷା ଭିତର ଦେଇ, ସେଇଟା ହିଁ ଆଜି ଆବଶ୍ୟକ। ଏଇ ଦୀକ୍ଷାରେ ଦୀକ୍ଷିତ ନ ହେଇଥିବା ମଣିଷର ଶିକ୍ଷା ଗ୍ରହଣ କରିବାର କୌଣସି ଯୋଗ୍ୟତା ନାହିଁ। ତେଣୁ ଯେଉଁଦିନ ଭାରତ ବର୍ଷରେ ଏ ପ୍ରକାର ସମୟ ଆସିବ, ଯେଉଁଦିନ ପ୍ରଥମେ ଏଇଟା ହିଁ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯିବ, ସରକାର ଶୁଣି ରଖନ୍ତୁ, ପ୍ରଶାସନ ଶୁଣି ରଖନ୍ତୁ, ଯେଉଁଦିନ ଏହା ହିଁ ଉଦ୍ଘୋଷିତ ହେବ, ଏହା ହିଁ ସର୍ତ୍ତ ହେବ ଯେ ଦୀକ୍ଷା ଗ୍ରହଣ କରିନଥିବା ମଣିଷ ଶିକ୍ଷା ଗ୍ରହଣ କରିପାରିବ ନାହିଁ, କଲେଜରେ ଆଡ଼ମିସନ୍ ହେଇପାରିବ ନାହିଁ, ୟୁନିଭର୍ସିଟିକୁ ଯାଇପାରିବ ନାହିଁ। ସେଇଦିନ କଲେଜ ୟୁନିଭର୍ସିଟିରୁ ଯେଉଁ ଡିଗ୍ରୀ ମିଳିବ, ସେଇ ଡିଗ୍ରୀ ହିଁ ବାସ୍ତବ ଡିଗ୍ରୀ। ଆଉ ଦୀକ୍ଷା ଗ୍ରହଣ କରିନଥିବା ମଣିଷ ଯେତେବେଳେ ଦୀକ୍ଷା ଗ୍ରହଣ କରିଥିବା ମଣିଷ ନିକଟରୁ ଆସି ସେଇ ଦୀକ୍ଷାର କୌଶଳଟାକୁ ଶିଖିବ, ତାର ଆଚରଣ ଉଚ୍ଚାରଣ ଭିତରେ ଦେଇ, ସେତେବେଳେ ଗୋଟାଏ ସତ୍ସଙ୍ଗୀର ଜୀବନଟା ସାର୍ଥକ ହେବ। ସାର୍ଥକ ହେବ ସେତେବେଳେ ଯେତେବେଳେ ଏଇ ଦେଶରେ ସେଇ ଦେବ ଶିଶୁମାନେ ଓହ୍ଲେଇ ଆସିବେ, ଯେତେବେଳେ ଏଇ ଦେଶରେ ପୁଣି ଥରେ ଏଇ ଭାରତ ବର୍ଷ ଦେବତାର ଦେଶରେ ପରିଣତ ହେବ। କିନ୍ତୁ କୋଉଠି ସେ ସମ୍ଭାବନା ଅଛି? କୋଉଠି ସେ ଦେବ ଶିଶୁ ପୁଣି ଥରେ ଅବତରଣ କରିବେ? ହେଲିକପ୍ଟରଟା ସିନା ଯୋଉଠି ଇଚ୍ଛା ସେଇଠି ଓହ୍ଲେଇ ପଡ଼ିପାରେ, କିନ୍ତୁ ଓହ୍ଲେଇ ପାରେ ନା ତ ବଡ଼ ଏରୋପ୍ଲେନଟା। ଏଇଥିପାଇଁ ତ ଆଜି ଦେଖାଦେଉଛି, ହୁଏତ ବିଶିଷ୍ଟ ବିଶାରଦମାନେ ମେଣ୍ଢା ଚାଷର କଥା କହିଛନ୍ତି, ଘୁଷୁରୀ ଚାଷର କଥା କହିଛନ୍ତି, ମାଛ ଚାଷର କଥା କହିଛନ୍ତି।